ମନେକର ମତଦାତା 100 ଜଣ, କିନ୍ତୁ ଭୋଟ ବାହାରୁଛି 110, 115, 120। ଯେତେ ଅଭିଯୋଗ ହେଲେ ବି ଇଭିଏମ୍ ଦ୍ୱାରା ଗଡ଼ବଡ଼ି, ଇଭିଏମ୍ ଗଡ଼ବଡ଼ି ହେଉଛି ବୋଲି ଯେତେ ଅଭିଯୋଗ ହେଲେ ବି ନିର୍ବାଚନ କମିଶନ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନିର୍ବାଚନ କମିଶନ ସ୍ପଷ୍ଟ କରିଦେଇଛନ୍ତି ଯେ ଇଭିଏମ୍ରେ ଗଡ଼ବଡ଼ି ହେଇପାରିବ ନାହିଁ। କିନ୍ତୁ ଅତୀତରେ ଯୋଉ ନିର୍ବାଚନ ପରେ ଗୋଟେ ରିପୋର୍ଟ ଆସିଥିଲା ଯେ ଦେଶର କେତେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତିକି ଲୋକ ମତ ଦେଇଥିଲେ, ଗଣତି ବେଳେ ତାଠୁ ଅଧିକ ମତ ବାହାରିଲା। ବୁଝିପାରୁଛନ୍ତି ତ? ମନେକର ମତଦାତା 100 ଜଣ, କିନ୍ତୁ ଭୋଟ ବାହାରୁଛି 110, 115, 120। ଏଇଟା ଅସମ୍ଭବ। ସେଇଭଳି ଆପଣଙ୍କର ଓଡ଼ିଶାରେ ମଧ୍ୟ 17ଟି ଲୋକସଭା ନିର୍ବାଚନ ମଣ୍ଡଳୀର 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏମିତି ହେଇଛି ବୋଲି ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରିଥିଲା ଇଲେକ୍ସନ କମିଶନଙ୍କ ପାଖରେ। ଯଦିଓ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ଏବେ ରିସେଣ୍ଟଲି ଗୋଟେ କ୍ୱିଣ୍ଟ ବୋଲି ପତ୍ରିକାରେ ଏ ସମ୍ପର୍କିତ ତଥ୍ୟ ଆସିଛି। ସେମାନେ କୋଟ୍ କରିଛନ୍ତି, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଗୋଟେ ତଥ୍ୟ ଦେଇଛନ୍ତି, ଯୋଉଥିରେ କି କୁହାଯାଇଛି ସେଠି ଯେତିକି ଭୋଟ ପଡ଼ିଥିଲା, 5000ରୁ ଅଧିକ ପାଖାପାଖି ଭୋଟ ସେଇଠୁ ଅଧିକା ଗଣତି ହେଇଛି। ତେଣୁ ଇଏ ଗୋଟେ ଅସାମଞ୍ଜସ୍ୟ ବା ଗୋଟେ ନିହାତି ଭାବରେ ଗୋଟେ ଯୋଉ ସନ୍ଦେହ ଲୋକଙ୍କ ଭିତରେ ରହୁଥିଲା, ଯଦି ମତଦାତା 100 ଜଣ, 110 ଗଣତି କେମିତି ହବ? ଏଇଟା ସ୍ୱାଭାବିକ ପ୍ରଶ୍ନ, ଏଇଟା ପଚାରିବାର ଯଥାର୍ଥତା ଅଛି। ତେଣୁ ୟାକୁ ହିଁ ନେଇକିରି ଯଦି ତର୍ଜମା କରାଯିବ, ପ୍ରକୃତ ସତ୍ୟ ପଦାକୁ ଆସିବ ଓ ନିର୍ବାଚନ କମିଶନ ଯୋଉ କଥା ଯୁକ୍ତି ବାଢୁଛନ୍ତି ଯେ ଇଭିଏମ ରେ କୌଣସି ଗଡ଼ବଡ଼ି ନାହିଁ, ତାର ସତ୍ୟତା ବି ପଦାକୁ ଆସିପାରିବ।
ସବୁ କ୍ଷେତ୍ରରେ ଏମିତି ଘଟୁଛି?
ନା, ସବୁ କ୍ଷେତ୍ରରେ ଘଟିଛି ବୋଲି ଆମେ କହିପାରିବା। ନିର୍ବାଚନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ନିର୍ବାଚନ କମିଶନ ତାଙ୍କ ଦାୟିତ୍ୱକୁ ସେମାନେ ଯେତେବେଳେ ଶପଥ ଗ୍ରହଣ କରନ୍ତି, ସେମାନେ ସତ୍ୟ ନିଷ୍ଠାର ଶପଥ ନିଅନ୍ତି। ସେମାନେ ଏଭଳି ଇଣ୍ଟେନ୍ସନାଲି ଗଡ଼ବଡ଼ କରିବା ପାଇଁ ଚାହିଁ ନଥିବେ। କିନ୍ତୁ ସେମିତି ତ ରାଷ୍ଟ୍ରପତି ବି ଶପଥ ନେଉଛନ୍ତି, ପ୍ରଧାନମନ୍ତ୍ରୀ ବି ତ ସେମିତି ଶପଥ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ବି ସବୁ ସେମିତି, ସମସ୍ତ ବିଧାୟକ ମାନେ ବି ସେଇଭଳି ଶପଥ ନେଉଛନ୍ତି। କିନ୍ତୁ ଇଏ ଯୋଉ ଶପଥ ନେଲା, ଇଏ ଯୋଉ କାର୍ଯ୍ୟକ୍ରମ, ଇଲେକ୍ସନ ସମୟରେ ଯୋଉ କାର୍ଯ୍ୟକ୍ରମଟା ହେଇଛି, ଏଇଟାର ଯାନ୍ତ୍ରିକ ତ୍ରୁଟି ହେଇପାରେ, ଯାନ୍ତ୍ରିକ ତ୍ରୁଟି ପାଇଁ ହେଇଥାଇପାରେ। ଯାନ୍ତ୍ରିକ ତ୍ରୁଟି ଯଦି ହେଇଥିବ, ଦୁଇଟି କଥା, ଯଦି 100 ଭୋଟ ଜାଗାରେ 110 ଭୋଟ ବାହାରୁଛି, ଦୁଇଟି କାରଣ, ଆଇଦର ଯାନ୍ତ୍ରିକ ତ୍ରୁଟି, ନାଇଁ ତ ନାହିଁ ଉଦ୍ଦେଶ୍ୟମୂଳକ ଭାବେ ହେଇଥାଇପାରେ। ଉଦ୍ଦେଶ୍ୟମୂଳକ ହେଇଥିଲେ ବି ଅପରାଧ, ଗଣତନ୍ତ୍ର ପ୍ରତି ଉପହାସ। ଯାନ୍ତ୍ରିକ ତ୍ରୁଟି ହେଇଥିଲେ ମଧ୍ୟ ଗଣତନ୍ତ୍ରର ଅପମାନ। ତେଣୁ ଆମକୁ ଏଇ ଦିଗଟିକୁ ତର୍ଜମା କରିବାକୁ ପଡିବ ପରବର୍ତ୍ତୀ ସମୟରେ। ଏବେ କଣ କରିବେ ନ କରିବେ, ସେଇଟା ତ ନିର୍ବାଚନ କମିଶନ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର କଥା। କିନ୍ତୁ ପରବର୍ତ୍ତୀ ନିର୍ବାଚନ ଅନ୍ତତଃ ଏଇ ଯୋଉ ଆମ୍ବିଗ୍ୟୁଟି ରହୁଛି, ତାଳମେଳ ଫରକ ରହୁଛି ଭୋଟ ଆଉ ଭୋଟେଡ ଆଉ କାଉଣ୍ଟେଡ, ଏଇ ଯୋଉ ସଂଖ୍ୟା ଭିତରେ, ସେ ଫରକଟାକୁ କେମିତି ଆମେ ମିନିମାଇଜ, 2-3% ପର୍ଯ୍ୟନ୍ତ ଏପଟ ସେପଟ ହୁଏ, କିନ୍ତୁ ଗୋଟେ ଗୋଟେ ଜାଗାରେ 10%, ଗୋଟେ ଗୋଟେ ଜାଗାରେ 15%, ଗୋଟେ ଗୋଟେ ଜାଗାରେ 30% ବୋଲି ଅଭିଯୋଗ ହେଇଛି।
ଢେଙ୍କାନାଳର ସତ୍ୟାସତ୍ୟ ସାମ୍ନାକୁ ଆସିଲା।
ଢେଙ୍କାନାଳରେ ଇଏ ଗୋଟେ ବର୍ତ୍ତମାନ ସେ ଯୋଉ ରିପୋର୍ଟ, କ୍ୱିଣ୍ଟର ରିପୋର୍ଟରେ ଦର୍ଶେଇଛନ୍ତି ଯେ 5000 କେତେ ଭୋଟ ଗୋଟିଏ ଜାଗାରେ ପଡ଼ିଥିବା ଭୋଟ ଠାରୁ ଗଣତି ହେଇଥିବା ଭୋଟ 5000 ଅଧିକ। ସେଟା ହେଲା କେମିତି, ସତରେ ହେଇଛି କି ନାହିଁ, ତାକୁ ନେଇକି ନିର୍ବାଚନ କମିଶନ ତଦନ୍ତ କରିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ସଂଜ୍ଞାନ ନେବାର ଆବଶ୍ୟକ। ଯେହେତୁ ଗୋଟେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା ଏ ସମ୍ପର୍କରେ, ଏଭଳି କିଛି ରିପୋର୍ଟର ତଥ୍ୟକୁ ମାନ୍ୟବର ଯଦି ସୁପ୍ରିମକୋର୍ଟ ସଂଜ୍ଞାନକୁ ନେଇକିରି ୟା ଉପରେ କିଛି ନିଷ୍କର୍ଷ ବାହାର କରେଇ ପାରିବେ, ତେବେ ଭବିଷ୍ୟତରେ ଯୋଉ ନିର୍ବାଚନ ହବ, ଏଭଳି ଆଉ ତ୍ରୁଟି ହବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।